ମିଟୁ ଶୁଆଟି ପେଶାରେ ଜଣେ ବାଉଁଶ କାରିଗର ଥିଲା। ସେ ସବୁଦିନ ଜଙ୍ଗଲରୁ କଞ୍ଚା ବାଉଁଶ ହାଣି କରି ଆଣୁଥିଲା। ସେଇ ବାଉଁଶରେ ବିଭିନ୍ନ ପ୍ରକାର ଖେଳନା ଓ ଫର୍ଣ୍ଣିଚର ତିଆରି କରି ବିକୁଥିଲା। ତାର ବାଉଁଶ ବେପାରରେ ବେଶୀ ଭଲ ଲାଭ ହେଉନଥିଲା। ସେଥିପାଇଁ ତା ପରିବାର ବହୁତ କଷ୍ଟରେ ଚଳୁଥିଲା।
ଏଇଟି ଶୁଣୁଛ, ଘରେ ଆଜି ଖାଇବାକୁ କିଛି ହେଇନି। ପାରା ଭାଇ ତାଙ୍କ ଦୋକାନରୁ ବାକି ଦେବାକୁ ମନା କରିଦେଲେ। କହିଲେ ପୂର୍ବ ବାକି ପଇସା ଦେଲେ ନୂଆ ବାକି ନେବ। ତମେ ଯେଉଁ ସବୁ ବାଉଁଶରେ ପଞ୍ଚର ତିଆରୁଛ, ତାକୁ କେହି କିଣୁଛନ୍ତି କି ନାହିଁ?
ବୋଉ, ସେ ପଞ୍ଚର ନୁହଁ, ଫର୍ଣ୍ଣିଚର।
ହଁ, ସେଇ ପଞ୍ଚର। ସେସବୁ ତିଆରି କରିବା ବନ୍ଦ କରିଦିଅ। ଯୁଗ ଯାଇ କୁଆଡ଼େ ଉଠିଲାଣି, ଆଉ ତମେ ଯେଉଁଠିକି ସେଇଠି। ଶେଷଥର ପାଇଁ କହିଦେଉଛି, ଏ କାମ ଛାଡ଼ି ଅନ୍ୟ କିଛି କାମ କର, ନହେଲେ ମୁଁ ଆଉ ଚିକୁ ମୋ ବାପ ଘରକୁ ଚାଲିଯିବୁ।
ଏମିତି କହି ମିଟୁର ସ୍ତ୍ରୀ ସେଠାରୁ ଚାଲିଗଲା। ଚିକୁ ତା ବାପାଙ୍କ ପାଖକୁ ଆସି କହିଲା,
ବାପା, ତମେ ବୋଉ କଥାକୁ ଧରନି। ଆଚ୍ଛା କହିଲ, ତମେ ଏତେ ସୁନ୍ଦର ଖେଳନା ଏଇ ସାମାନ୍ୟ ବାଉଁଶରୁ କିପରି ତିଆରି କରୁଛ?
ପୁଅ, ୟାକୁ ହିଁ ତ କାରିଗରୀ କୁହନ୍ତି। ହେଲେ ତୋ ପରି ସମସ୍ତେ ବାଉଁଶ ଖେଳନାକୁ ପସନ୍ଦ କରନ୍ତିନି। ସେଥିପାଇଁ ତ ମୋର ଗୋଟିଏ ବି ଫର୍ଣ୍ଣିଚର ବିକ୍ରି ହେଇପାରୁନି।
ବାପା, ତମେ ତ ମତେ କହୁଥିଲ ଚେଷ୍ଟା କରୁଥିବା ଲୋକ କେବେ ହେଲେ ହାରେ ନା। ତମେ ଏମିତି ବିଭିନ୍ନ ପ୍ରକାର ଖେଳନା ତିଆରି କର, ଦେଖିବ ଆମକୁ ପରିଶ୍ରମର ଫଳ ନିଶ୍ଚିନ୍ତ ମିଳିବ।
ପୁଅର କଥା ଶୁଣି ମିଟୁର ବିଶ୍ୱାସ ତା କାମ ଉପରେ ଆହୁରି ବଢ଼ିଗଲା। ଏହାପରେ ସେ ବାଉଁଶରୁ ବହୁତ ନୂଆ ନୂଆ ଖେଳନା ତିଆରି କଲା। ଗୋଟେ ଦିନ ମିଟୁ ତା ଘରର ଅଗଣାରେ ବାଉଁଶର କିଛି ଖେଳନା ତିଆରି କରୁଥିଲା। ସେତିକି ବେଳେ ତା ନଜର ତା ପୁଅ ଚିକୁ ଧରିଥିବା ଖେଳନା ଉପରେ ପଡ଼ିଲା। ଚିକୁ ଗୋଟେ କଣ୍ଢେଇର ଅଟୋ ସହ ଖେଳୁଥିଲା। ଅଟୋକୁ ଦେଖି ମିଟୁ ମନରେ ଗୋଟେ ଉପାୟ ଆସିଲା। ସେ ସାଙ୍ଗେ ସାଙ୍ଗେ ସବୁ କାମ ବନ୍ଦ କରି ହାତରେ ଗୋଟେ କଟୁରୀ ଧରି ବାଉଁଶ ବୁଦା ମୂଳକୁ ଗଲା। ମିଟୁ ବହୁତ ସାରା କଞ୍ଚା ବାଉଁଶ କାଟି ମୁଣ୍ଡରେ ବୋହି ଘରକୁ ଆଣିଲା। ସେଇ ବାଉଁଶରୁ ଗୋଟେ ଅଟୋ ତିଆରିବା ପାଇଁ ଚେଷ୍ଟା କଲା। କିଛି ଦିନ ପରେ ମିଟୁ ଗୋଟେ ସୁନ୍ଦର ବାଉଁଶର ଅଟୋ ତିଆରି ଦେଲା। ସେଇ ବାଉଁଶର ଅଟୋକୁ ଦେଖି ଚିକୁ କହିଲା,
ବାପା, ତମେ ତ କମାଲ କରିଦେଲ। ଏଇ ବାଉଁଶର ଅଟୋଟି କେତେ ସୁନ୍ଦର ହେଇଛି। ବାପା, ମୁଁ ସବୁଦିନ ଏଇ ଅଟୋରେ ବସି ସ୍କୁଲକୁ ଯିବି।
ହଁ ପୁଅ, ମୁଁ ସବୁଦିନ ତୋତେ ଏଇ ଅଟୋରେ ବସେଇ ସ୍କୁଲକୁ ନେଇଯିବି। ଆଉ ତମ ସ୍କୁଲ ପାଖରେ ଥିବା ଅଟୋ ଷ୍ଟାଣ୍ଡରେ କିଛି ଭଡ଼ା କରି ପଇସା ଆଣିବି। ଏମିତି ଆମ ଚଳିବାରେ ଆଉ କିଛି ଅସୁବିଧା ହେବନି।
ରାତି ପାହି ସକାଳ ହେଲା। ଚିକୁ ସକାଳୁ ସକାଳୁ ମର୍ଣ୍ଣିଂ ସ୍କୁଲ ଯିବା ପାଇଁ ଗାଧୋଇ ପାଧୋଇ ବାହାରି ପଡ଼ିଲା। ଚିକୁ ତା ବାପାଙ୍କ ସହ ଅଟୋରେ ବସି ସ୍କୁଲକୁ ଗଲା। ମିଟୁ ତା ପୁଅକୁ ସ୍କୁଲରେ ଛାଡ଼ି ଦେଇ ଅଟୋ ଷ୍ଟାଣ୍ଡକୁ ଗଲା। ଅଟୋକୁ ଷ୍ଟାଣ୍ଡରେ ଥୋଇଦେଇ,
ଆସ ଆସ, ମୋ ବାଉଁଶର ଅଟୋରେ ବସି ଏହାର ମଜା ଉଠାଅ।
ସବୁ ଅଟୋବାଲା ମିଟୁର ବାଉଁଶ ଅଟୋକୁ ଦେଖି ହସିବାକୁ ଲାଗିଲେ।
ଆରେ ଦେଖ, ଏ ମିଟୁ ଶୁଆ ପାଗଳ ହୋଇଯାଇଛି। ବାଉଁଶର ଅଟୋ ତିଆରି କରି ସେଥିରେ ଲୋକଙ୍କୁ ବସିବାକୁ ଡାକୁଛି। ତା ଅଟୋରେ କେବେ ହେଲେ ବସିବେନି।
ସକାଳ ଯାଇ ସନ୍ଧ୍ୟା ହେଲା, ହେଲେ କେହି ଜଣେ ବି ତା ଅଟୋରେ ବସିଲେନି। ତେଣୁ ସେଦିନ ସେ ନିରାଶ ହୋଇ ଘରକୁ ଚାଲିଗଲା। ତା ପରଦିନ ସକାଳୁ ମିଟୁ ଅଟୋକୁ ନେଇ ଷ୍ଟାଣ୍ଡକୁ ଆସିଲା ଓ ଅଟୋଟିକୁ ରାସ୍ତା କଡ଼ରେ ଥୋଇଦେଇ ଲୋକଙ୍କୁ ଡାକିବାକୁ ଲାଗିଲା। କିଛି ସମୟ ପରେ ଗୋଟେ ଚିଲ ବ୍ରାହ୍ମଣ ଅଟୋ ଷ୍ଟାଣ୍ଡକୁ ଆସିଲେ। ସେ ପ୍ରଥମେ କାଉ ଅଟୋବାଲା ପାଖକୁ ଯାଇ କହିଲେ,
ପୁଅ, ମୋତେ ଟିକେ ଆଗ ମନ୍ଦିର ପାଖରେ ଛାଡ଼ିଦେବ? ହେଲେ ମୋ ପାଖରେ ପଇସା ନାହିଁ।
କ'ଣ ତମ ପାଖରେ ପଇସା ନାହିଁ? ଶୁଣ ଚିଲ ଭାଇନା, ମୋତେ ସାଙ୍ଗେ ସାଙ୍ଗେ ମୋ ଘରକୁ ଯିବାକୁ ପଡ଼ିବ। ତମେ ଆଉ କେଉଁ ଅଟୋରେ ଚାଲିଯାଅ। ସେଇଠି ଦେଖ, ମିଟି ଶୁଆର ଅଟୋ ଥୁଆ ହେଇଛି। ତମେ ତା ଅଟୋରେ ଚାଲିଯାଅ।
ଚିଲ ବ୍ରାହ୍ମଣ କାଉର କଥାରେ ଶୁଆ ପାଖକୁ ଗଲେ।
ଆରେ ଶୁଆ, ମୋତେ ଟିକେ ଆଗ ମନ୍ଦିର ପାଖରେ ଛାଡ଼ିଦେବୁ? ହେଲେ ମୋ ପାଖରେ ତତେ ଦେବା ପାଇଁ ପଇସା ନାହିଁ।
ତମ ପାଖରେ ପଇସା ନାହିଁ ତ କ'ଣ ହେଲା, କିଛି ବ୍ୟସ୍ତ ହୁଅନି। ଆସ, ମୁଁ ତୁମକୁ ମନ୍ଦିର ପାଖରେ ଛାଡ଼ିଦେବି।
ଏମିତି କହି ମିଟୁ ଚିଲ ଭାଇନାଙ୍କୁ ନେଇ ମନ୍ଦିର ପାଖରେ ଛାଡ଼ିଦେଲା। ଚିଲ ବ୍ରାହ୍ମଣ ଶୁଆ ଉପରେ ବହୁତ ଖୁସି ହୋଇଗଲେ। ସେ ଅଟୋରୁ ଓହ୍ଲାଇ ଶୁଆକୁ କହିଲେ,
ଲାଗୁଛି ତୁ ଏଇ ଅଟୋକୁ ପରିଶ୍ରମ କରି ନିଜ ହାତରେ ତିଆରିଛୁ। ଅଟୋଟି ଦେଖିବାକୁ ବହୁତ ସୁନ୍ଦର ହୋଇଛି। ତୋ ମନ ମଧ୍ୟ ତୋ ଅଟୋ ଭଳି ବହୁତ ସୁନ୍ଦର। ମୁଁ ତତେ ଗୋଟେ ବର ଦଉଛି, ତୁ ଏବେଠାରୁ ତୋ ଅଟୋ ସହ କଥା ହେଇପାରିବୁ। ଆଉ ତୁ ତୋ ଅଟୋକୁ ଯେଉଁଠିକି ବି ଯିବାକୁ କହିବୁ, ସେ ସାଙ୍ଗେ ସାଙ୍ଗେ ସେଠାରେ ପହଞ୍ଚିଯିବ। ହଉ, ମୁଁ ତାହେଲେ ଆସୁଛି। ଭଗବାନ ତୋର ମଙ୍ଗଳ କରନ୍ତୁ।
ଏମିତି କହି ବ୍ରାହ୍ମଣ ଚିଲଟି ସେଠାରୁ ଚାଲିଗଲେ। ଶୁଆ ମନେ ମନେ ଭାବିଲା,
ବ୍ରାହ୍ମଣ ଯାହା କହିଗଲେ ତାହା ସତ ନା କ'ଣ? ଯାଉଛି, ଅଟୋଟିକୁ ମୋ ଘରକୁ ଯିବାକୁ କହିବି। ଦେଖିବା ଅଟୋଟି କ'ଣ କରୁଛି।
ଏମିତି କହି ଶୁଆଟି ଅଟୋକୁ ଘରକୁ ଯିବା ପାଇଁ କହିଲା। ସାଙ୍ଗେ ସାଙ୍ଗେ ଅଟୋଟି କୁଆଡ଼େ ଉଭେଇଗଲା ଓ ଅଳ୍ପ ସମୟ ପରେ ମିଟୁର ଘର ପାଖରେ ପହଞ୍ଚିଗଲା। ଏବେ ସମସ୍ତେ ମିଟୁର ଅଟୋରେ ବସିବାକୁ ଚାହୁଁଥିଲେ। ତେଣୁ ମିଟୁର ଦିନ ଶେଷକୁ ବହୁତ ଭଲ ରୋଜଗାର ହୋଇଯାଉଥିଲା। ଯେଉଁ ଅଟୋବାଲା ବାଉଁଶର ଅଟୋକୁ ଦେଖି ଆଗରୁ ହସୁଥିଲେ, ତାଙ୍କୁ ଏବେ ଗୋଟେ ବି ଗ୍ରାହକ ମିଳୁନଥିଲେ।
ମିଟୁର ଅଟୋ ପାଇଁ ଆମକୁ କେହି ପଚାରୁନାହାନ୍ତି। ଏମିତି ହେଲେ ଆମ ଘର ଚଳିବ କେମିତି? ଆମେ ତ ଅଳ୍ପ ଦିନରେ ଦାଣ୍ଡର ଭିକାରୀ ହୋଇଯିବା। ନାଇଁ ନାଇଁ, ଏ ମିଟୁ ଅଟୋର କିଛି କରିବାକୁ ପଡ଼ିବ।
ଏମିତି ଗୋଟେ ଦିନ ମିଟୁ ତା ଅଟୋରେ ଘରକୁ ଫେରୁଥିଲା। ସେତିକି ବେଳେ ଗୋଟେ ବୁଢ଼ୀ ବଣି ତାକୁ ପଛରୁ ଡାକିଲା,
ପୁଅ, ମତେ ଟିକେ ଆଗରେ ଛାଡ଼ିଦବୁ? ମୁଁ ଟିକେ ମୋ ନାତିକି ଦେଖିବାକୁ ଚାହୁଁଛି। ତୋର ଧରମ ହବ, ଏ ବୁଢ଼ୀଟାକୁ ଟିକେ ସାହାଯ୍ୟ କରେ।
ହଉ ମା, ତମେ ମୋ ଗାଡ଼ିରେ ବସ, ମୁଁ ତୁମକୁ ତୁମ ପୁଅ ଘରକୁ ନେଇଯିବି। ଆଚ୍ଛା, ତମ ପୁଅ ଘରଟା କେଉଁଠି?
ଆଗରେ ଗୋଟେ ବରଗଛ ପଡ଼ିବ, ସେଇଠି ମୋ ପୁଅର ଘର। ଟିକେ ଜଲ୍ଦି ନବୁ ପୁଅ, ମତେ ପୁଣି ମୋ ଘରକୁ ଫେରିବାକୁ ପଡ଼ିବ।
ମା, ତମେ ଚିନ୍ତା କରନି, ଆମେ ସାଙ୍ଗେ ସାଙ୍ଗେ ତମ ପୁଅ ଘର ପାଖରେ ପହଞ୍ଚିଯିବା।
ଏମିତି ସେମାନେ ଅଟୋରେ ବସି ଯାଉଥାନ୍ତି। ବାଟରେ ବୁଢ଼ୀ ବଣି ଶୁଆକୁ କହିଲା,
ଏ ଯୁଗରେ ସମସ୍ତେ ଟଙ୍କା ପଛରେ ଗୋଡ଼ଉଛନ୍ତି, କେହି କାହାକୁ ମାଗଣାରେ ଆ ପଦେ ବି କହୁନାହାନ୍ତି।
ବଣି ଏମିତି କହୁ କହୁ ସେମାନେ ବରଗଛ ପାଖରେ ପହଞ୍ଚିଗଲେ। ଶୁଆ ବଣିକୁ କହିଲା,
ମା, ଆମେ ତମ ପୁଅ ଘର ପାଖରେ ପହଞ୍ଚିଗଲେ।
ଆମେ ପହଞ୍ଚିଗଲେ? ହଉ, ତୋର କେତେ ଟଙ୍କା ହେଲା?
ନାଇଁ ମା, ମୋର ପଇସା ଦରକାର ନାହିଁ। ଏବେ ତମେ ଯାଅ। ତମ କଥା ମାନି ଆଜିଠାରୁ ମୁଁ ମଧ୍ୟ କାହାଠାରୁ ଆଉ ଟଙ୍କାଟିଏ ବି ନେବିନି। ସମସ୍ତଙ୍କୁ ମାଗଣାରେ ମୋ ଅଟୋରେ ବସାଇବି। ହଉ, ଏବେ ମୁଁ ଆସୁଛି।
ଏମିତି କହି ଶୁଆ ତା ଘରକୁ ଚାଲିଗଲା। ନିଜ ସ୍ତ୍ରୀକୁ ଏସବୁ କଥା କହିଲା। ସ୍ତ୍ରୀ ଶୁଆର ମାଗଣାରେ ଅଟୋ ଚଳାଇବା କଥା ଶୁଣି ବହୁତ ରାଗିଗଲା।
କ'ଣ ହେଲା? ତମେ କାଲିଠାରୁ ମାଗଣାରେ ଅଟୋ ଚଳାଇବ, କାହାଠାରୁ ପଇସା ନେବନି? ତାହେଲେ ଆମ ଘର ଚଳିବ କେମିତି? ତମ ମୁଣ୍ଡରେ ଏ ପର ଉପକାର ବୁଦ୍ଧି କିଏ ଦେଲା? ଏ ଲୋକ ପାଖରେ ଆଉ ରହିହେବନି।
ଅଟୋଟି ସ୍ୱାମୀ ସ୍ତ୍ରୀର କଥା ବାହାରେ ଠିଆ ହୋଇ ସବୁ ଶୁଣୁଥିଲା। ସେ ମନେ ମନେ ଭାବିଲା,
ମୋ ମାଲିକ କେତେ ଭଲ, ସେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ନିଜକୁ ଅସୁବିଧାରେ ପକାଇ ଦେଉଛନ୍ତି। ନାଇଁ, ମୋତେ ତାଙ୍କୁ କିଛି ସାହାଯ୍ୟ କରିବାକୁ ପଡ଼ିବ।
ରାତି ପାହି ସକାଳ ହେଲା। ମିଟୁ ତା ଅଟୋ ନେଇ ଅଟୋ ଷ୍ଟାଣ୍ଡକୁ ଗଲା ଓ ସମସ୍ତଙ୍କୁ ମାଗଣାରେ ତା ଅଟୋରେ ବସିବାକୁ କହିଲା।
ଆସ ଆସ, ଆଜିଠାରୁ ମୋ ଅଟୋରେ ସମସ୍ତେ ମାଗଣାରେ ବସିପାରିବ, ଜଲ୍ଦି ଆସ।
ଏମିତି କଥା ଶୁଣି ଅନ୍ୟ ଅଟୋବାଲା ଶୁଆ ଉପରେ ଆହୁରି ଜୋରରେ ରାଗିଗଲେ।
ଏ ଶୁଆ ତ କ'ଣ ମାଗଣାରେ ସମସ୍ତଙ୍କୁ ତା ଅଟୋରେ ବସାଇବାକୁ ଡାକୁଛି। ଏମିତି ହେଲେ ତ ଆମ ଅଟୋରେ ଆଉ କେହି ବି ବସିବେନି। ନାଇଁ ନାଇଁ, ମିଟୁର କିଛି କରିବାକୁ ପଡ଼ିବ।
ଏମିତି କହି କାଉ ଗୋଟେ ଦୁଷ୍ଟ ଉପାୟ ଚିନ୍ତା କଲା। ସେ ପାଖ ଦୋକାନରୁ କିରୋସିନି କିଣିକି ଆଣିଲା। ସେଇ କିରୋସିନି ମିଟୁ ଅଟୋରେ ଢାଳି ଦେଇ ନିଆଁ ଲଗାଇଦେଲା। ଶୁଆର ଅଟୋଟି ନିଆଁରେ ଜୋରରେ ଜଳିବାକୁ ଲାଗିଲା।
କିଏ କୋଉଠି ଅଛ? ମୋ ଅଟୋରେ ନିଆଁ ଲାଗିଗଲା, କିଏ ପାଣି ଆଣ। ଏମିତି କିଏ କଲା? ମୁଁ ତ କାହାର ବି ହେଲେ କିଛି କ୍ଷତି କରିନି।
ଶୁଆଟି ମନ ଦୁଃଖରେ କାନ୍ଦିବାକୁ ଲାଗିଲା। ସେ କ'ଣ ଜାଣିଥିଲା ଅନ୍ୟକୁ ସାହାଯ୍ୟର ଫଳ ଏମିତି ମିଳିବ ବୋଲି?
ଏମିତି କାନ୍ଦୁଥାଏ। କେହି ଜଣେ କହିଲା,
ଆରେ ଦେଖ, ଅଟୋଟି ସୁନାର ହେଇଗଲା।
ଶୁଆ ତା ଅଟୋକୁ ଦେଖେ ତ ଅଟୋଟି ସୁନାର ହୋଇଯାଇଥିଲା। ସୁନାର ଅଟୋ ଦେଖି ଶୁଆ ବହୁତ ଖୁସି ହୋଇଗଲା।
ଏମିତି ଶୁଆ ଅନ୍ୟକୁ ସାହାଯ୍ୟ କରି ନିଜେ ମଧ୍ୟ ଖୁସିରେ ରହିଲା। ଶୁଆ ଯେମିତି ଅନ୍ୟକୁ ସାହାଯ୍ୟ କରି ନିଜେ ଧନୀ ହୋଇଗଲା, ଆପଣ ମଧ୍ୟ ବିନା ସ୍ୱାର୍ଥରେ ଅନ୍ୟକୁ ସାହାଯ୍ୟ କଲେ ଦିନେ ନା ଦିନେ ଲକ୍ଷପତି ହୋଇଯିବେ।